ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଯଦି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି, ତାହେଲେ ଆପଣ ଏଇ ସିକ୍ରେଟ୍ ଟ୍ରିକ୍ଟି ୟୁଜ୍ କରନ୍ତୁ, ଆପଣଙ୍କ ଫୋନ୍ରୁ ଆଉ ଜଲ୍ଦି ଜଲ୍ଦି ଜମା ବି ଚାର୍ଜ ସରିବନି। ହେଲେ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ୁଥିଲା, ଯାହାଫଳରେ କି ସେ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ଏଭଳି ଏକ ସିକ୍ରେଟ୍ ଟ୍ରିକ୍ କୁହନ୍ତୁ ଯେଉଁଥିରେ କି ଆମକୁ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ସେଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। କେବଳ ଆପଣଙ୍କ ଫୋନ୍ରେ ଯାଇକି ଆପଣ ଏଇ ସେଟିଂଟି କରନ୍ତୁ, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବନି। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ହେଲେ ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ସେଟିଂସ୍ ଭିତରୁ ଆସିଲା ପରେ ଏଇଠି ଆପଣଙ୍କୁ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଆପ୍ସର ଅପସନ୍ ମିଳିଯିବ। ଯଦି ନ ମିଳୁଛି, ତାହେଲେ ଉପରେ ଯେଉଁ ସର୍ଚ୍ଚର ଅପସନ୍ ଅଛି, ଏଠି ସର୍ଚ୍ଚ କରିଦେବେ, ଆପ୍ସ ଲେଖିକି ସର୍ଚ୍ଚ କରିଦେବେ। ଆପଣଙ୍କ ଫୋନ୍ରେ ଆପ୍ସ ମ୍ୟାନେଜର କିମ୍ବା ଆପ୍ ଲେଖା ହେଇକି ଆ ଭିତରେ କେଉଁଠି ବି ଥିବ, ସର୍ଚ୍ଚ କରିକି ଆପଣ ଏଠି ଆପ୍ସ ଭିତରକୁ ପଳାଇ ଆସନ୍ତୁ। ତାପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ ଇନଷ୍ଟଲ୍ ଥିବ, ସବୁତିକ ଆପଣଙ୍କୁ ଏଠି ଶୋ କରିଦେବ। ସିମ୍ପଲି ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ଅଧିକ ଚାଲୁଛି, ସେ ଆପ୍ଲିକେସନ୍କୁ ଆସନ୍ତୁ। ଆପ୍ଲିକେସନ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଡାଟା ୟୁଜେସ୍ର ଗୋଟେ ଅପସନ୍ ମିଳିବ। ସିମ୍ପଲି ସେ ଡାଟା ୟୁଜେସ୍ ଅପସନ୍କୁ ଆସିବେ। ଏଇଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଡାଟା ଲେଖି ଗୋଟେ ଅପସନ୍ ଥିବ, ସେଇଟା ଅନ୍ ଥିବ। ସିମ୍ପଲି ଏଇଟାକୁ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ତ ଏଥିରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ ଯେ ଯେଉଁ ଯେଉଁ ଆପ୍ଲିକେସନ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଚାଲୁଛି, ତାକୁ ସବୁ ଖୋଜିକି ଆପଣଙ୍କୁ ସେଟିଂସ୍ ଭିତରକୁ ଯାଇକି ଏଇଭଳି ଭାବରେ ଆପଣଙ୍କୁ ସବୁ ଗୋଟାଏ ଗୋଟାଏ ଯାଇକି ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଆପ୍ଲିକେସନ୍ ୟୁଜ୍ କରିବେ, ତାହେଲେ ସିମ୍ପଲି ସେ ଆପ୍ଲିକେସନ୍ ଭିତରେ ଯାଇକି ଥରେ ହିଁ କ୍ଲିକ୍ କରିକି ସବୁତିକ କରିପାରୁଥିଲେ। ତ ଆପଣ ଏଇଭଳି ଭାବରେ ଯଦି ବ୍ୟାକଗ୍ରାଉଣ୍ଡରେ ଡାଟା ଗୁଡ଼ାକ ଯେଉଁ ଆପ୍ଲିକେସନ୍ ରନିଂ ହେଉଛି, ତାକୁ ବନ୍ଦ କରିଦେବେ, ଆପଣଙ୍କର ଏକ୍ସଟ୍ରା ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଡାଟା ଗଲାବେଳକୁ ଆପଣଙ୍କ ଫୋନ୍ରୁ ଯେଉଁ ଚାର୍ଜ ସରୁଥିଲା, ଯାହାଫଳରେ କି ଆପଣଙ୍କ ଫୋନ୍ରୁ ଏକ୍ସଟ୍ରା ଚାର୍ଜ ସରିବନି ଆଉ ଆପଣଙ୍କ ଫୋନ୍ର ଚାର୍ଜ ବହୁତ ସାରା ଅଧିକ ସମୟ ରହିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।